ଆରେ ଏ ଧନ ତନ୍ମୟ ବିନୟ, ବୁଦ୍ଧି ବିଦ୍ୟାରେ ନିପୁଣ ହେଇ ଫେରି ଆସିଛ ତ ଆମ ରାଜ୍ୟ ଉଆସକୁ?
ବାପା। ହଁ ବାପା, ଆମେ ବେଣୀ ଭାଇ ସର୍ବବିଦ୍ୟାରେ ନିପୁଣ ହେଇ ଆପଣଙ୍କ ପାଖକୁ ଫେରି ଆସିଛୁ।
ସତ କହୁଛୁ?
ହଁ ବାପା।
ହେଲେ ଧନଟାରେ ଆସିଲା ବେଳକୁ କିଛି ବାଧା ବିଘ୍ନ ଛୁଇଁନି ତ?
ବାପା।
ତନ୍ମୟ।
ମା।
ଧନ।
ଆପଣମାନଙ୍କ ହସ୍ତ ଯେତେବେଳେ ଏ ମସ୍ତକ ଉପରେ ଅଛି।
ଆରେ ବାପା।
ହଁ ରେ ପୁଅ।
ହଁ ବାପା, ହଁ ମା, ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଏ ଆମ ମସ୍ତକ ଉପରେ ଅଛି, କୌଣସି ବାଧା ବିଘ୍ନ ଝଡ଼ ଝଞ୍ଜା ବା ଛୁଇଁ ପାରିବ କେତେବେଳେ କହିଲେ ଦେଖି?
ସେଇ କଥା ତ ପଚାରୁଥିଲୁ ରେ ଧନ।
ହଁ ରେ ପୁଅ।
ବାପା।
ବିନୟ।
ମା।
ଧନ।
ଆପଣ ହେଉଛନ୍ତି ଆମ ଚଳନ୍ତି ଠାକୁର।
ଚଳନ୍ତି ଠାକୁର।
ହଁ ରେ ଧନ।
ହଁ ରେ ଧନ।
ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ।
ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ।
ନିଶ୍ଚୟ ଧନ।
ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ। ଆହେ ପିତା ମାତା, ହେ ପୂଜ୍ୟ ଦେବତା, ଆହେ ପିତା ମାତା, ହେ ପୂଜ୍ୟ ଦେବତା, ହସୁଥିବୁ ଖେଳୁଥିବୁ ତୁମ ଆଗରେ। ହୋ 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 ହୋ, ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ। ଏ ଜୀବନେ ଝଡ଼ ଝଞ୍ଜା ଆସିବ ନାହିଁ, ଆସିଲେ ବି ପଣତେ ମାନେ କୋଳେଇ। ଏ ଜୀବନେ ଝଡ଼ ଝଞ୍ଜା ଆସିବ ନାହିଁ, ଆସିଲେ ବି ପଣତେ ମାନେ କୋଳେଇ। ଆସୁ ଯେତେ ବାଧା ବିଘ୍ନ ଅନ୍ଧାର ରାତି, ଠେଲି ଦେବେ ପାଦେ ପିତା ପାତିଣ ଛାତି। ଆହେ ପିତା ମାତା, ହେ ପୂଜ୍ୟ ଦେବତା, ଆହେ ପିତା ମାତା, ହେ ପୂଜ୍ୟ ଦେବତା, ନାଚୁଥିବୁ ଗାଉଥିବୁ ନୂଆ ଛନ୍ଦରେ। ହୋ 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 ହୋ, ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ।
ନିଶ୍ଚୟ ବିନୟ ତନ୍ମୟ, ଆମ ଭଲ ପାଇବା ସ୍ନେହ ଶ୍ରଦ୍ଧା ଚିରଦିନ ପାଇଁ ଅଛି ତମ ମସ୍ତକରେ ଧନ, ଅଛି ତମ ମସ୍ତକେ।
ନିଃସନ୍ଦେହରେ ବାପା।
ହଁ ରେ ଧନ। ହେଲେ ତନ୍ମୟ ବିନୟ।
ବାପା।
ବାପା।
ତମେ ତ ଥକି ଯାଇଛ, ସେଇଥିପାଇଁ ଯାଇକି ସେ ବିଶ୍ରାମ ଆଳୟରେ କିଛି କ୍ଷଣେ ବିଶ୍ରାମ କର। ହେଲେ ଧନ ମାନରେ,
ବାପା।
ବାପା।
ଜାଣିଛ?
ହଁ।
କାଲିକୁ ଅଛି ଦେବଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ସେଇ ପୂଜା ଉତ୍ସବ ନିମନ୍ତେ ତମମାନଙ୍କୁ ଆଣିବାକୁ ହବ ସ୍ୱର୍ଣ୍ଣ ଚମ୍ପା ଫୁଲରେ ଧନ, ସ୍ୱର୍ଣ୍ଣ ଚମ୍ପା ଫୁଲ।
ବିନୟ, ଆସନ୍ତାକାଲି ଅଛି ଦେବ ଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି।
ଜ୍ୟେଷ୍ଠ ଭ୍ରାତା,
ଆଉ ସେଇ ପୂଜା ଉତ୍ସବ ନିମନ୍ତେ ଆମକୁ ସ୍ୱର୍ଣ୍ଣଚମ୍ପା ପୁଷ୍ପ ନେଇକି ଆଣିବା ପାଇଁ ପଡ଼ିବ ରେ ବିନୟ।
ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ପିତାଙ୍କ ଆଜ୍ଞା ଅନୁସାରେ ଆମେ ବେଲି ଭାଇ ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚମ୍ପା ଫୁଲ ନିରୀକ୍ଷଣ କରିବା ପାଇଁ। ହେଲେ ବଡ଼ ଭାଇ, ମୁଁ ତ ପୁରାପୁରି ଥକି ପଡ଼ିଛି।
ବିନୟ,
ତେବେ ଚାଲନ୍ତୁ ବିଶ୍ରାମାଳୟରେ କିଛି କ୍ଷଣ ବିଶ୍ରାମ କରି ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ।
ତୁ ଠିକ କହିଛୁ ରେ ବିନୟ। ବାପା, ମା, ବଡ଼ ମା,
ତନ୍ମୟ,
ଧନ,
ତାହେଲେ ଆମକୁ ଯିବା ପାଇଁ ଦିଅନ୍ତୁ।
ନିଶ୍ଚୟ ବାପା।
ଆମେ ଯାଇ ବିଶ୍ରାମାଳୟ ବିଶ୍ରାମ କରି ଆସନ୍ତାକାଲି ପ୍ରଭାତ ଆମେ ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନିମନ୍ତେ।
ହଁ ରେ ଧନ।
ତାହେଲେ ଆମକୁ ଯିବା ପାଇଁ ଦିଅନ୍ତୁ ବାପା।
ହଁ ରେ ତନ୍ମୟ।